ନେପାଳ ବନ୍ୟାରେ ହାତୀ ସାଜିଲା ହିରୋ। ମରଣ ମୁହଁରୁ ମଣିଷକୁ ବଞ୍ଚାଇଦେଲା। ଅଥଳ ପାଣିରେ ପଶି ଶୁଣ୍ଢରେ ଟେକି ଆଣିଲା। ଏ ଦୃଶ୍ୟକୁ ଥରେ ଭଲ କରି ଦେଖନ୍ତୁ। ଅକାତକାତ ପାଣି, ଯେଉଁ ପାଣିରେ ଥରେ ପଶିଲେ ଚିହ୍ନବର୍ଣ୍ଣ ମିଳିବା ବି କଷ୍ଟ ହୋଇଯିବ। ଆଉ ସେ ପାଣିରେ ଭାସି ଯାଉଥିବା ଲୋକଟିକୁ ଥରେ ଭଲ କରି ଦେଖନ୍ତୁ। କିଛି ସମୟ ପରେ ହୁଏତ କିଛି ବି ହେଇଯାଇଥାନ୍ତା, କିନ୍ତୁ ଠିକ୍ ଏହି ସମୟରେ ହିରୋ ସାଜିଥିଲା ହାତୀ। ଅକାତ ଅକାତ ପାଣି, ତା ପୁଣି ଜୋରଦାର ସୁଅରେ ପଶି ନିଜ ଶୁଣ୍ଢରେ ଭାସି ଯାଉଥିବା ଲୋକଟିକୁ ଟାଣି ଆଣିଥିଲା। ଅଳ୍ପକେ ମରଣ ମୁହଁରୁ ବ୍ୟକ୍ତିକୁ ବଞ୍ଚାଇ ଦେଇଥିଲା। କୁହାଯାଉଛି, ନେପାଳରେ ବନ୍ୟା ସମୟରେ ସେଠାକାର ସରକାର ତଥା ଜଙ୍ଗଲ ସଫାରି ତରଫରୁ ହାତୀମାନଙ୍କୁ ମଣିଷଙ୍କୁ ବଞ୍ଚାଇବା ପାଇଁ ତାଲିମ ଦିଆଯାଏ। ମାହୁତ ମଧ୍ୟ ଏମିତି ପ୍ରଳୟଙ୍କାରୀ ବନ୍ୟାରୁ ପୀଡ଼ିତଙ୍କୁ ଉଦ୍ଧାର କରିବା ପାଇଁ ହାତୀକୁ ତାଲିମ ଦିଅନ୍ତି। ଏବେ ଥରେ ନଜର ପକାନ୍ତୁ ଦ୍ୱିତୀୟ ଭିଡିଓକୁ। ପ୍ରଳୟଙ୍କାରୀ ବନ୍ୟା ପାଣିରେ ଭାସି ଆସୁଛନ୍ତି ହାତୀପଲ। ଭାଇରାଲ ହେଉଥିବା ଏହି ଭିଡିଓରେ କୁହାଯାଉଛି, ନେପାଳର ପ୍ରଳୟଙ୍କାରୀ ବନ୍ୟାରେ ପାଖାପାଖି 5ଟି ହାତୀ ଭାସି ଆସି ଭାରତରେ ପହଞ୍ଚିଛନ୍ତି। ସୁଅକୁ କାଟି ଏମାନେ ଭାରତ ମୁହାଁ। ଭାଇରାଲ ହେଉଥିବା ଏହି ଦୁଇଟି ଭିଡିଓର ତଥ୍ୟ ଓ ସ୍ଥାନ କିନ୍ତୁ ଅଲଗା। ପ୍ରଥମ ଭିଡିଓଟି ବର୍ତ୍ତମାନର ନୁହେଁ ବୋଲି ପ୍ରମାଣ ମିଳିଛି। ହାତୀ ମଣିଷକୁ ଉଦ୍ଧାର କରୁଥିବା ଭିଡିଓଟି 2017 ମସିହା ନେପାଳର ଚିତୱାନ ବନ୍ୟା ସମୟର, ଯାହା ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଠିକ୍ ସେମିତି ଦ୍ୱିତୀୟ ଭିଡିଓଟି ନେପାଳ ବନ୍ୟାର ନୁହେଁ, ବରଂ ଉତ୍ତରପ୍ରଦେଶର। ତିନିଟି ହାତୀ ସେମାନଙ୍କ ଛୁଆ ସହ କାଉଡ଼ିଆଲା ନଦୀର ପ୍ରବଳ ସ୍ରୋତରେ ଫସିଯାଇ ଗିର୍ଜାପୁରୀ ନଦୀ ଆଡ଼କୁ ଭାସି ଯାଉଥିଲେ। ପରେ ସୁରକ୍ଷିତ ଭାବେ କୂଳରେ ପହଞ୍ଚିଥିଲେ। ଅନେକ ସମୟରେ ସୋସିଆଲ ମିଡିଆରେ କିଛି ଭିଡିଓ ଏପରି ଭାଇରାଲ ହୋଇଥାଏ। ଆମକୁ ଏହାକୁ ଆଖି ବୁଜି ବିଶ୍ୱାସ ନ କରି ଏହା ପଛର ପ୍ରକୃତ ତଥ୍ୟ ଜାଣିବା ନିହାତି ଆବଶ୍ୟକ। Bureau report, OTV.